ଲମ୍ବା ଫୁଲ ନା।
ଖାଲି ତ ଛାନ୍ଦ ଗାଇଦେଲେ ମୋ ମା ହବନି। କହିଲେ ଅଳି ବିନୋଦ ନିଧାନ ପ୍ରସନ୍ନ ମଲ୍ଲି ପ୍ରସନ୍ନ,
ହଁ।
ପ୍ରସନ୍ନ ମଲ୍ଲି ପ୍ରସନ୍ନ, ଅତି ପ୍ରସନ୍ନ ଭାବରେ ମଲ୍ଲି ଫୁଲଟି ଆଜ୍ଞା ଫୁଟିଛି।
ହଁ। ହଁ।
ଅଳି କହିଲେ ଭ୍ରମର, ସେ ମଲ୍ଲି ଫୁଲ ଉପରେ ଯାଇ ଭ୍ରମରଟି ଆଜ୍ଞା ବସିଛି।
ଭ୍ରମର। ବା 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 ବା।
ତେଣୁ ଜଣେ ସଖୀ କହୁଛି, କହିଲୁ ମଲ୍ଲି ଫୁଲ ଉପରେ ଯେଉଁ ଭ୍ରମରଟା କେମିତି ଦେଖାଯାଉଛି?
ଆଲୋ, ଇଏ ମଲ୍ଲି ଫୁଲ ଉପରେ ଯୋଉ ଭ୍ରମରଟା ବସି କେମିତିକା ଦେଖାଯାଉଛି?
ଏଇ ଯୋଉ ଧଳା ମଲ୍ଲି ଫୁଲ ଉପରେ କଳା ଭଅଁରଟା ବସିଛି, ତୋତେ କେମିତି ଦେଖାଯାଉଛି କହିବୁ?
ଆଲୋ, ଏଇଟା ଇଏ ଚକୁଳି ପିଠା ଉପରେ ଗୁଡ ଥୁଆ ହେଲା ଭଳିଆ ଲାଗୁଛି ଲୋ।
କଣ କହୁଛୁ ମ?
ହଁ ଲୋ।
ଆଲୋ, ଏଇଟା ସିନା ତୋତେ ଏମିତି ଦେଖାଯାଉଛି।
ହଁ।
ହେଇ ଯୋଉ ହଳଦିଆ କନିଆରୀ ଫୁଲ ଭିତରେ ପଶିକି ଖାଇଯାଉଛି ସବୁ ମଧୁ ଭ୍ରମରଟା, ହଳଦିଆ ଫୁଲ ଭିତରେ କଳା ଭଅଁରଟା କେମିତି ଦେଖାଯାଉଛି କହିବୁ?
ଆଲୋ, ସେଇଟା କେମିତି ଦେଖାଯାଉଛି ଜାଣିଲୁ?
ମୁଁ କହିବି, ଶୁଣିବୁ?
କେମିତିକା କହିଲୁ?
ଏହା କହିଲ କେମିତି?
ଓସ୍ତ ପତରକୁ ବର ପତର, ଗୋରି କନିଆକୁ କାଳିଆ ବର। ଓସ୍ତ ପତରକୁ ପତର, ଗୋରି କନିଆକୁ କାଳିଆ ବର। ଜଣକୁ ବାହା ହେଲା, ଜଣକୁ କଥା ଦେଲା। ଜଣକୁ ବାହା ହେଲା, ଜଣକୁ କଥା ହେଲା। ବର ନାଟୁଆ ସେ ନାଟବର, କିଏ ଜାଣିବ ଚତୁର ତାର। ଓସ୍ତ ପତରକୁ ବର ପତର, ଗୋରି କନିଆକୁ କାଳିଆ ବର।
ଆରେ ବଢିଆ ତ, ଭଲ ଉପାଖ୍ୟାନଟିଏ ଦେଲ।
ସଖୀ ଲୋ। ଆଲୋ ନାଚିମା ଲୋ, ହାତ ଗୋଡ଼ ଖାଲି ତମ ନାଚ ହଉନି ଲୋ।
ସିଏ ଏମିତି ପଦେ ପଦେ ଗାଇଲେ କଣ ନାଚି ପାରିବେ?
ଆଉ କଣ ପାଇଁ?
ତାକୁ ଫ୍ରି ଛାଡ଼ିଦେଲେ ସିଏ ନାଚିବେ।
ହେଇଛି ରାଣୀ ମା।
ନାଇଁ, ରାଣୀମା ବର୍ତ୍ତମାନ ବସିଲେ, ତମେ ଫ୍ରିରେ ବର୍ତ୍ତମାନ 5-10 ମିନିଟ ଯାହା କରୁଛ କର।
ହେଇଛି ରାଣୀ ମା।
ହଁ, ତମେ ଯାହା କରୁଛ କରି ସାର, ତାପରେ ଦେଖିବା ଆଉ।
ଏଇ ଯୋଉ କଥା କଣ କି, ଏଇ ଯୋଉ ମଲ୍ଲି ଫୁଲ ଉପରେ କଳା ଭଅଁରଟା ବଇଛି, କେମିତି ଦେଖାଯାଉଛି ମୁଁ କହିବି?
ହଁ, କହିଲ ଦେଖିବା।
ଇଏ ଚନ୍ଦ୍ର ଆଉ ରାତ୍ରିର ପ୍ରୀତି ଚାଲିଛି। ହଁ ଲୋ।
କାକା।
ହଁ ପା।
ଶୁଣ ତ।
କଣ?
ଆଚ୍ଛା, ଏଇଟା ହଉଛି ଦିବସ।
ଆଲୋ ଆମର।
ଆରେ ଦିନରେ ସଖୀ ମାନଙ୍କ ସାଙ୍ଗରେ ରାଣୀ ଆସିଛନ୍ତି ଉଦ୍ୟାନ ଭ୍ରମଣ କରିବା ପାଇଁ।
ହଁ।
ରାତିରେ କଣ ଭ୍ରମଣ କରିବା ପାଇଁ ଯାଆନ୍ତି?
ଆଲୋ ନାଇଁ ରେ, ରାତିରେ।
ଉଦ୍ୟାନ ଭ୍ରମଣ କରିବା ପାଇଁ ଦିନରେ ଯାଆନ୍ତି, ନାଇଁ?
ହଁ ପା। ହଁ ପା।
ତେଣୁ ତମେ ଯୋଉ ଉପାଖ୍ୟାନଟା ଦେଲ,
ଆଲୋ, ଦିନରେ ଚନ୍ଦ୍ର ଆସିବ କୋଉଠି, ରାତିରେ ଆସିବ କୋଉଠି କଣ?
ତେଣୁ ଦିନରେ ଚନ୍ଦ୍ର କୋଉଠି ଆସିବ, ରାତି କୋଉଠି ଆସିବ ଯେ ତାଙ୍କର ପ୍ରୀତି ହବ?
ହେଇଛି ରାଣୀ ମା, ଆପଣ ତ ମହାଜ୍ଞାନୀ। ଏ ଯୋଉ ମଲ୍ଲି ଫୁଲ ଉପରେ ଭ୍ରମରଟା ବଇଛି, କେମିତି ଦେଖାଯାଉଛି ତମ ଜ୍ଞାନରେ ତମେ କହିଲ।
ଆଚ୍ଛା, ମୋ ଜ୍ଞାନ ବଳରେ ମୁଁ କହିବି।
ହଁ ପା।
ସରଳା ବିଦୁଷୀ ନ୍ୟାୟବତୀ ସତୀ ସ୍ୱାଧୀ ସର୍ବାଙ୍ଗ ସୁନ୍ଦର।
ହଁ। ତମେ ତ ବହୁତ ସୁନ୍ଦରୀ।
ରାଜାଙ୍କ ମାନସ ମାନସ ବିଳସେ ଥିଲେ ରାଜହଂସୀ ପରି, ଲେଖିଛନ୍ତି ଭଞ୍ଜ।
ହଁ ପା।
ତେଣୁ ମନ ସିଂହାସନରେ ତମେ ହଉଛ ରାଜହଂସୀ ସଦୃଶ।
ହଁ।
ତେଣୁ ତମେ ଜ୍ଞାନୀ ଗୁଣୀ ସଜନା ବିଦ୍ୱାନୀ।
ହଁ।
ତେଣୁ ବର୍ତ୍ତମାନ ତମେ କୁହ, ଆମେ ଯାହା କହିଲେ ତମ ମନ ପସନ୍ଦ ହେଉନି।
ଏ ମଲ୍ଲି ଫୁଲ ଉପରେ ଭ୍ରମରଟା ଦେଖାଯାଉଛି କେମିତି ତମେ କୁହ।
ତମର ଗୋଟେ ଜିଦି ଲାଗିଛି, ମୁଁ କହିବି କେମିତି ଦେଖାଯାଉଛି।
ହଁ ଲୋ।
ତାହେଲେ ଶୁଣ, ମୋ ବାପା ସେଠି ଯଦୁମଣି ମହାପାତ୍ର ଲେଖିଲେ,
ଯଦୁମଣି ମହାପାତ୍ର ଲେଖିବେ ଯେ।
ରାଣୀ କହିବେ ମଲ୍ଲି ଫୁଲ ଉପରେ ଭ୍ରମରଟା କେମିତି ଦେଖାଯାଉଛି।
ଏ ଶୁଣଲୋ, ଏ ଦାସୀ ମାନେ, ରାଣୀ କହିବେ କଳା ଭଅଁରଟା ମଲ୍ଲି ଫୁଲଟା କେମିତି କଣ ଦେଖାଯାଉଛି।
ସମସ୍ତ ସଖୀମାନେ ପଚାରିବେ କେମିତି ଦେଖାଯାଉଛି।